ଯାହାକି ପିଏମ୍ କିଷାନ ତରଫରୁ ଆସିଲା ବଡ଼ ଅପଡ଼େଟ୍, ଯାହାକି 19ତମ କିସ୍ତିଟା ଏହି ଡେଟ୍ରେ ମିଳିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ କହିବି ଆପଣଙ୍କୁ କେଉଁ ଡେଟ୍ରେ ଟଙ୍କା ମିଳିବ। ଯାହାକି ଆପଣଙ୍କର ଯେଉଁ ସିଏମ୍ କିଷାନରେ ଷ୍ଟେଟ୍ ଭେରିଫିକେସନ୍ ହୋଇଛି, ସିଏମ୍ କିଷାନରେ ନାମ ଏଡ଼୍ ହୋଇଯାଇଛି, ଆପଣ ଶୀଘ୍ର ଆସି ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ନାମଟି ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ପିଏମ୍ କିଷାନରେ ମୋର ନାମ ଏଡ଼୍ ହୋଇଯାଇଛି, ମୋର ଏହି ଦିନ ଟଙ୍କା ଆସିବ। ଯାହାକି ଆପଣମାନେ ଜାଣିଥିବେ, ଯେଉଁ 18ତମ ଇନଷ୍ଟଲମେଣ୍ଟଟା ପିଏମ୍ କିଷାନରେ ଆପଣଙ୍କୁ ମିଳିଥିଲା, ଯାହାକି 18ତମ ଇନଷ୍ଟଲମେଣ୍ଟଟା ମିଳିଥିଲା ଯାହାକି 5 ଅକ୍ଟୋବର 2024ରେ, ଠିକ୍ ଅଛି। ଯାହାକି 4 ମାସକୁ ଥରେ ପିଏମ୍ କିଷାନର ଟଙ୍କା ମିଳେ। ଯାହାକି ଆପଣଙ୍କର ଯେଉଁ 19ତମ କିସ୍ତି ରହିଛି, ଠିକ୍ ଅଛି, ଯେଉଁ 19ତମ କିସ୍ତି ରହିଛି ତାହା ଆପଣଙ୍କୁ 5 ଫେବୃଆରୀ 2025ରେ ମିଳିବାକୁ ଯାଉଥିଲା। ଯାହାକି ଆଜି ହେଉଛି ସେଇ ଡେଟ୍। ଯାହାକି ଆପଣଙ୍କୁ ଯଦି ମିଳୁଛି ତାହେଲେ ତ ବହୁତ ଭଲ କଥା, ଯଦି ନ ମିଳୁଛି ତାହେଲେ ଆପଣଙ୍କୁ କେଉଁ ଦିନ ମିଳିବ? ସମସ୍ତେ ଭାଇ ପ୍ରଶ୍ନ କରୁଛନ୍ତି ଯେ ପିଏମ୍ କିଷାନର ଟଙ୍କା ଆଜି ଆସିବ କି ନାହିଁ। ଭାଇମାନେ କମେଣ୍ଟରେ ବହୁତ ଜୋରରେ କହୁଛନ୍ତି, ଯାହାକି କମେଣ୍ଟରେ କଲେ କ'ଣ ହେବ ଭାଇ? ଯାହାକି ଆପଣଙ୍କ ଯେଉଁ ସରକାର ରହିଛି, ସେଇ ସରକାର ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିବ। ମୋ ଦେଇ ଟଙ୍କା ମିଳିପାରିବ ନାହିଁ। ଆମେ ହେଲେ ଭିଡ଼ିଓ କଣ୍ଟେଣ୍ଟର। ଯାହାକି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହାକୁ ଦୟାକରି ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇପାରିବୁ ସବୁକିଛି। ଯାହାକି ଆପଣମାନେ ଜାଣିଥିବେ 18ତମ ଇନଷ୍ଟଲମେଣ୍ଟ, ଯାହାକି 19ତମ ଇନଷ୍ଟଲମେଣ୍ଟ, ଠିକ୍ ଅଛି। ଯଦି ଆପଣଙ୍କର ମିଳେ ନାହିଁ, ଏକା ସାଙ୍ଗରେ ସେଇ ଫେବୃଆରୀ ମାସରେ ହିଁ ମିଳିବ। ତାହା ଟିକେ ଲେଟ୍ ହୋଇପାରେ କିମ୍ବା ଫେବୃଆରୀ ଲାଷ୍ଟରେ ମିଳିପାରେ ଆପଣଙ୍କୁ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ।